ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବା ଚାଇଲ୍ଡ ଆକ୍ଟର ବୀରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତାଙ୍କ ଫ୍ୟାମିଲିଙ୍କ ବିଷୟରେ ଜାଣିଛନ୍ତି କି? ବୀର କେଉଁ କ୍ଲାସ୍ରେ ପାଠ ପଢ଼ନ୍ତି, ବୀରଙ୍କ ଘର କେଉଁଠି, ବୀର ତାରାତାରିଣୀ ସିରିଏଲରେ ଅଭିନୟ କରିବା ପାଇଁ ଅଡ଼ିସନ୍ ଦ୍ୱାରା ଆସିଥିଲେ ନା କେମିତି ସିଲେକ୍ସନ୍ ହୋଇ ଆସିଥିଲେ, ଏ ବିଷୟରେ ଆପଣମାନେ କିଛି ଜାଣନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ତାରାତାରିଣୀ ସିରିଏଲରେ ବୀରଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ତାରାତାରିଣୀ ସିରିଏଲରେ ଅଭିନୟ କରିବା ପାଇଁ ବୀରଙ୍କୁ ଅଡ଼ିସନ୍ ଦ୍ୱାରା ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବାକୁ ପଡ଼ିଥିଲା। ତାହେଲେ ପ୍ରାୟ 3000 ପିଲାଙ୍କ ମଧ୍ୟରୁ ବୀରଙ୍କୁ ସିଲେକ୍ସନ୍ କରାଯାଇଥିଲା। ତ ବୀର ତାରାତାରିଣୀ ସିରିଏଲ ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 5000 ଟଙ୍କା ନେଇଥାନ୍ତି। ତାହେଲେ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନେ ଦେଖି ତାଙ୍କୁ ବହୁତ ଅଧିକ ପସନ୍ଦ କରିଥିଲେ। ତାହେଲେ ବୀରଙ୍କର ଫ୍ୟାମିଲିରେ ତାଙ୍କ ବାପା, ମା ଓ ତାଙ୍କ ବଡ଼ ଭାଇ ରୁହନ୍ତି। ତ ବର୍ତ୍ତମାନ ସମୟରେ ବୀର ଷଷ୍ଠ କ୍ଲାସ୍ରେ ପାଠ ପଢ଼ନ୍ତି ଆଉ ପାଠ ପଢ଼ିବା ସହିତ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ବୀର ଯେଉଁଭଳି ପାଠ ପଢ଼ନ୍ତି, ସେଇଭଳି ଅଭିନୟ ବି ମଧ୍ୟ କରିଥାନ୍ତି। ତାହେଲେ ବୀରଙ୍କ ବାପା ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ବୀର ବର୍ତ୍ତମାନ ସମୟରେ ତାରାତାରିଣୀ ସିରିଏଲ୍ ସରିଲା ପରେ କିଛି ରିଆଲିଟି ଶୋରେ ଅଭିନୟ କରିଥିବାର ନଜର ଆସୁଛନ୍ତି। ତାହେଲେ ବଡ଼ ହୋଇ ବୀର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋ ହେବା ପାଇଁ ଚାହାନ୍ତି ବୋଲି କହିଛନ୍ତି। ତ ବର୍ତ୍ତମାନ ସମୟରେ ବୀର ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆଉ ଏ ସହିତ ଓଡ଼ିଆର କିଛି ଟିଭି ଶୋରେ ନଜର ଆସୁଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସେ ଆଉ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାଇଲ୍ଡ ଆକ୍ଟର ବୀରଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।